ଅରିଲୋ ପଞ୍ଚାୟତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କର ଦେହାନ୍ତ। ନୀରବି ଗଲେ ବାଲିକୁଦା ମାଟିର ଗାନ୍ଧୀ। ଆମ ଜିଲ୍ଲାର ଗର୍ବ, ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ମାନ୍ୟବର ବିଶ୍ୱନାଥ ଦାସ 8 ଦିନ ହେବ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା କରାଯାଉଥିଲା। କଟକ ବଡ଼ ମେଡିକାଲରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। 106 ବର୍ଷ ବୟସରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ହେଉଥିବା ବେଳେ ବିଳମ୍ବିତ ରାତ୍ରିରେ ପରଲୋକ ହୋଇଯାଇଛି। ଏ ଖବର ଶୁଣି ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ବାଲିକୁଦା ପଞ୍ଚାୟତର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ତଟିନା ସ୍ୱାଇଁ, ଜିଲ୍ଲା ପରିଷଦ ଜଟଧାରୀ ଦାସ, ଜିଲ୍ଲା ପରିଷଦ ରାଣୀ ଲତା ବେହୁରା, ବାଲିକୁଦା ସରପଞ୍ଚ ରାଜକିଶୋର ସାହୁ, ବାଲିକୁଦା ଏରସମା ବିଜେପି ନେତା ଶିବବ୍ରତ ଦାସ ଶୋକ ପ୍ରକାଶ କରିଛନ୍ତି।
ଆଜ୍ଞା, ଜେଲ୍ ଭୋଗିବା ବଡ଼ କଷ୍ଟ ଏବଂ ଜେଲ୍ ଭୋଗିବା ପାଇଁ ଆମେ ଲୁଚିଗଲୁ ବହୁତ। ଆମେ ମାଧିଆପାଦ ଗୋଟେ ଝାଡ଼ ଦଣ୍ଡା ଅଛି, ସେ ମାଧିଆପାଦ ଝାଡ଼ରେ କିଆ ବଳରେ ଲୁଚି ଯାଇ ମାଗୁ ବାବୁ, ମୁଁ ମାଗୁ ମାଗୁ ମାଗୁଣି ଜଳ କାନନ। ଆଚ୍ଛା, ତାପରେ ବହୁତ ମାଡ଼ ଖାଇଛୁ ଆଉ ବହୁତ ସହିଛୁ। ତେଣୁ ଦେଶ ଆମର ସ୍ୱାଧୀନ ଆମେ ଚାହିଁଥିଲୁ, ଆମ ଜୀବନ ଯାଉ ଉତ୍ସର୍ଗ କରିଦେଇ ଆମେ ଜୀବନ ପ୍ରତି ଏତେ ଟିକେ ଲେଶ ମାତ୍ର ରଖି ଆମେ ଏଇ ମୁହୂର୍ତ୍ତେ ମରିଯିବୁ, ଏ କଥା ଗୋଟେ ନିଷ୍ପତ୍ତି ନେଇ ଆମକୁ ବାନ୍ଧି ନେବେ, ଏଇ ମୁହୂର୍ତ୍ତେ ମାରିଦେବେ, ହଁ ହେଲା ଯାଉ, କିନ୍ତୁ ଆମ ଦେଶ ସ୍ୱାଧୀନ ହଉ। ଦେଶ ସ୍ୱାଧୀନ ଆମେ ଚାହୁଁଛେ ସମସ୍ତେ ଦେଶବାସୀ। ତେଣୁ ଆମେ ଯଦି ମରିଯିବା କିଛି ଯାଏ ଆସେ ନାହିଁ, କେତେ ଆମ ମରିବେ। ତେଣୁ ଆମେ ମରିଗଲେ ବହୁତ ଭଲ, କିନ୍ତୁ ଦେଶ ଆମର ସ୍ୱାଧୀନ ହଉ। ଆମେ ଲାଗିଥିଲୁ ଯେହେତୁ, ତେଣୁ ଆମ ଦେଶ ସ୍ୱାଧୀନ ହେଇଛି, ଆମେ ବର୍ତ୍ତମାନ ସ୍ୱାଧୀନ ଦେଶ ନାଗରିକ।
ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।